ଢେଙ୍କାନାଳ ଜିଲ୍ଲା ଭୁବନର ଐତିହାସିକ ପାରମ୍ପରିକ ଯାତ୍ରା ବଳଦ ଯାତ୍ରା ହୋଇଥିବା ବେଳେ ଏହି ଯାତ୍ରାରେ ପ୍ରଥମ ଥର ପାଇଁ ଯୋଗଦେବେ ସର୍ବାଧିକ ୩୨ଟି ବଳଦ ଓ ୧୩ଟି ମେଢ଼। ଏଥିପାଇଁ ପ୍ରଶାସନ ତରଫରୁ ଶାନ୍ତି କମିଟି ଡକାଯାଇ ବଳଦ ଯାତ୍ରା ପାଇଁ କରାଯାଇଛି ଚୂଡ଼ାନ୍ତ ରୂପରେଖ। ତେବେ ଭୁବନର ବଡ଼ ପର୍ବ ହେଉଛି ଦଶହରା ବଳଦ ଯାତ୍ରା। ଏଥିପାଇଁ 2 ମାସ ପୂର୍ବରୁ ସମସ୍ତ ପ୍ରକାର ନୀତି ନିୟମ ସହିତ ଶୁଭ ଦିନରେ ପୂଜା କରାଯାଇଥାଏ ଶୁଭଖୁଣ୍ଟି ସ୍ଥାପନ। ଆଉ ସେହି ଦିନଠାରୁ ବଳଦକୁ ଗ୍ରାମରେ ଚଲାଇବା ଅଭ୍ୟାସ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଦିନକୁ ଦିନ ବଳଦ ନ ମିଳିବା ଏବଂ ନୂଆ ବଳଦକୁ ନେଇ ଯାତ୍ରା କରିବା ହୋଇପଡ଼ିଛି କଷ୍ଟକର, ଯାହାକି ଭୁବନର ଐତିହାସିକ ବଳଦ ଯାତ୍ରା ପାଇଁ ବର୍ତ୍ତମାନ ଏହା ହେଉଛି ଏକ ବଡ଼ ସମସ୍ୟା। ଅନ୍ୟପଟେ ଭୁବନର ଐତିହାସିକ ବଳଦ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ବଦଳ। ସେଥିପାଇଁ ବଳଦକୁ ସୁସଜ୍ଜିତ କରିବା ପାଇଁ ବ୍ୟବହାର ହେଉଥିବା ଶୃଙ୍ଗାର ପାଲଣ ଅନ୍ୟତମ ହୋଇଥିବା ବେଳେ ମୁଖ୍ୟତଃ ବଗ ପକ୍ଷୀରେ 3 ଗୋଟି ଶୃଙ୍ଗାରରେ ସଜ୍ଜିତ ବଳଦକୁ ଦେଖିବାକୁ ଲାଗିଥାଏ ଖୁବ୍ ସୁନ୍ଦର। ଆଉ ଏହି ଶୃଙ୍ଗାରକୁ ଗୁନ୍ଥିବା ପାଇଁ ଲାଗିଥାଏ ପାଖାପାଖି 3 ଦିନ। ଆଉ ରାବଣ ପୋଡ଼ି ପାଇଁ ବିଧିବଦ୍ଧ ଭାବରେ ବାଉଁଶକୁ ପୂଜା କରାଯାଇ ତିଆରି କରାଯାଇଥାଏ ରାବଣ ମୂର୍ତ୍ତି। ଆଉ ଏହି ରାବଣ ପୋଡ଼ିରେ ବିଭିନ୍ନ ରକମର ବାଣ କିଣାଯାଇ କରାଯାଇଥାଏ ଆତସବାଜି। ତେବେ ଚଳିତ ବର୍ଷ 2 ଦିନ ଧରି ବଳଦ ଯାତ୍ରା ଅନୁଷ୍ଠିତ ହେବାକୁ ଥିବା ବେଳେ ଏକାଦଶୀରେ ରାବଣ ପୋଡ଼ି ଉତ୍ସବ କରିବାକୁ କରାଯାଇଛି ସ୍ଥିର। ଏଥିପାଇଁ ପ୍ରଶାସନ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ବଳଦ ଯାତ୍ରା ଶାନ୍ତି କମିଟି, ବଳଦିଆ ପୂଜା କମିଟିକୁ ନେଇ ଭୁବନ ଏନ୍ଏସି ସଭାଗୃହରେ ଶାନ୍ତି କମିଟି ମାଧ୍ୟମରେ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା କରାଯିବାକୁ ସ୍ଥିର କରାଯାଇଛି। ତେବେ ଭୁବନର ନିଆରା ପରମ୍ପରା ତଥା ଐତିହାସିକ ବଳଦ ଯାତ୍ରାରେ ପଶୁ ଓ ମଣିଷର ସମ୍ପର୍କ ବର୍ଷ ବର୍ଷ ଧରି ଚାଲି ଆସିଛି, ଯେଉଁଥିପାଇଁ ଭୁବନ ସାରା ଭାରତରେ ବେଶ୍ ନାଁ ରଖିପାରିଛି।
ଶାନ୍ତି କମିଟି ମିଟିଂ ବସିଥିଲା।
ଆଜି ଶାନ୍ତି କମିଟି ମିଟିଂ ବସିଥିଲା ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ। ଏଥିରେ ଶାନ୍ତି କମିଟିର ଯେଉଁ ଯେଉଁ ଆଲୋଚନା ମାନ ହେଇଗଲା, ସେଥିରେ ଦଶହରା ବଳଦ ଯାତ୍ରା ଏବଂ ଦୁର୍ଗା ମାଙ୍କର ଭସାଣି ବିଷୟରେ ଆଲୋଚନା। ବହୁତ ଶାନ୍ତି ଶୃଙ୍ଖଳାରେ ଡିଜେ ପୁରା ବନ୍ଦ କରାହେଲା ଭୁବନ ପାଇଁ। ଏଥିରେ ସମସ୍ତେ ସହମତି ମଧ୍ୟ ପ୍ରକାଶ କଲେ ଏବଂ କିଭଳି ଶାନ୍ତି ଶୃଙ୍ଖଳା ଯାତ୍ରା ବହୁତ ଆଡ଼ମ୍ବରରେ ପାଳନ କରାଯିବ ସମସ୍ତଙ୍କ ମତାମତ ରଖିଲେ ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ ରହିଲା ଭୁବନବାସୀଙ୍କର। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଗଣେଶ ପୂଜା ଉପରେ କ'ଣ କହିବ? ବର୍ତ୍ତମାନ ଯଦି ସେଭଳି କିଛି ପଦକ୍ଷେପ ନିଅନ୍ତି ଭୁବନବାସୀ ଡିଜେ
ନାଇଁ, ଗଣେଶ ପୂଜାରେ ତ ଡିଜେ ବୋଧେ ସାଉଣ୍ଡ ଡିଜେ ଗାଡ଼ିଟା ମ୍ୟାଟର୍ ନୁହଁ। ସେମାନଙ୍କର ସାଉଣ୍ଡ ଗୋଟେ ଲିମିଟେଡ଼ ଥିଲା ଆଉ ଭାଇବ୍ରେଟର ଟୋଟାଲ୍ ବନ୍ଦ ଥିଲା। ଗଣେଶ ପୂଜାରେ ସେମିତି କିଛି ବିଶୃଙ୍ଖଳା ହେଇନଥିଲା। ଯୁବ ସମାଜ ମାନେ, ସେ ଯୁବକ ପିଲାମାନେ ତାର ନେତୃତ୍ୱ ନେଇଥିଲେ, ସେଥିପାଇଁ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଏଥର ମଧ୍ୟ ଦଶହରା ପାଇଁ କିଛି ଯୁବକକୁ ଆମେ ସିଲେକ୍ସନ୍ କରିଛୁ, ସେମାନେ ତାଙ୍କର ନେତୃତ୍ୱ ନେବେ ଏବଂ ତାକୁ ସୁପରିଚାଳନା କରିବା ପାଇଁ, ଭଲାଣ୍ଟିୟର୍ସଲି ସୁପରିଚାଳନା କରିବା ପାଇଁ ତାଙ୍କୁ ମଧ୍ୟ କରାଯାଇଛି। ବର୍ଷ 13ଟି ମଣ୍ଡପରେ ପୂଜା ପାଇବେ ମାଆଙ୍କର ଆଉ ହରପାର୍ବତୀଙ୍କର ଦୁଇଟି, ମାଆଙ୍କର 11ଟି, ହରପାର୍ବତୀଙ୍କର ଦୁଇଟି ଏବଂ ବଳଦ 32ଟି ବଳଦର ସମାଗମ ହେବ ବୋଲି ଆଶା କରାଯାଇଛି।
ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମ ଇନ୍ଦି ପୂର୍ଣ୍ଣିମାରେ ଷ୍ଟାର୍ଟ ହୁଏ। ଇନ୍ଦି ପୂର୍ଣ୍ଣିମାରେ ଆମେ ରାବଣ ବାଉଁଶ ଉଠାଇବା ପାଇଁ ଯାଉ। ବିଧିବଦ୍ଧ ଭାବରେ ଆମର ରାବଣ ବାଉଁଶ ବି କାର୍ଯ୍ୟକ୍ରମ ଉଠାଯାଏ। ରାବଣ ବାଉଁଶ ଉଠି ସାରିଲା ପରେ ଆମକୁ ପାଖାପାଖି 20ରୁ 25 ଦିନ ସମୟ ଲାଗେ ରାବଣ ବାନ୍ଧିବା ପାଇଁ। ତା ରାବଣ ବାନ୍ଧି ସାରିଲା ପରେ ତା ମଧ୍ୟରେ ମଧ୍ୟ ଆମେ ବାଣ ପାଇଁ ସାଲେପୁର ଯାଉ। ସାଲେପୁର ବାଣ ପାଖାପାଖି 3 ଲକ୍ଷ ଟଙ୍କାର ବାଣ ବି ଆସେ ଲୋକ ମନୋରଞ୍ଜନ ପାଇଁ। ଯାହା ଝଡ଼, ଫୁଲଝଡ଼, ଆମର ହାବେଳି, ଫୁଲ ଚକ୍ରି, ସାପ, ବିଭିନ୍ନ ପ୍ରକାର ବାଣ ଆସେ ଲୋକଙ୍କ ମନୋରଞ୍ଜନ ପାଇଁ। ଆଉ ତାପରେ ଆମର ଦଶମୀ ଦିନ ତ ସବୁ ଜାଗାରେ ହୁଏ, କିନ୍ତୁ ଆମର ଏଠି ଏକାଦଶୀ ଦିନ ହୁଏ। ଆଉ ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମ ସରିଲା ପରେ ହିଁ ଦଶହରା ବଳଦ ଯାତ୍ରା ଶୋଭା ଷ୍ଟାର୍ଟ ଆରମ୍ଭ ହୁଏ। ତ ବହୁତ ଖୁସି ଲାଗେ, ଲୋକ ବହୁତ ଭାବରେ ଭିଡ଼ ରୁହନ୍ତି। ପାଖାପାଖି 50,000ରୁ ଲକ୍ଷ ଲୋକ, ଲକ୍ଷାଧିକ ଲୋକ ଏଠି ଯୋଗ ଦିଅନ୍ତି। ଲୋକଙ୍କ ମନୋରଞ୍ଜନ ପାଇଁ ଆମେ ଯେତେ ଯଥା ସମ୍ଭବ ଏଠି କିଛି କିଛି ନା କିଛି ବାଣ ହଉ, ଆଧାର ଲାଇଟ୍ ହଉ, ସବୁଥିରେ ଆମେ ମାନେ ଚେଷ୍ଟା ଚଲେଇଛୁ। ଆଉ ଲୋକ ମନୋରଞ୍ଜନ ପାଇଁ ଏ ବର୍ଷ ବି ଚେଷ୍ଟା ଚଲେଇବୁ। ଲୋକଙ୍କୁ ମନୋରଞ୍ଜନ ପାଇଁ ଆଉ କିଛି ବି ନୂଆ ଜିନିଷ ଦେଖେଇବୁ। 30ରୁ 40 ଫୁଟର ଆମ ରାବଣ ତିଆରି ହୁଏ। ପାଖାପାଖି 3 ଲକ୍ଷ ଟଙ୍କା ବଜେଟ୍ ଆଭରେଜ୍ ଲାଗିଯାଏ, କିନ୍ତୁ କିଛି ଆକଳନ ନାହିଁ, କିନ୍ତୁ 3 ଲକ୍ଷ ଟଙ୍କା ମିନିମମ୍।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।